ଆଉ ଘଣ୍ଟେ। କେତେ ଘଣ୍ଟା ରିପୋର୍ଟଟା ବାହାରିବ ଆଜ୍ଞା?
ପୂର୍ବରୁ ଏମିତି ଘଟଣା ଘଟୁନଥିଲା, ଯାହା ବର୍ତ୍ତମାନ ଦେଖିବାକୁ ମିଳୁଛି। ଏପରିକି ଡାକ୍ତରଙ୍କୁ ଦ୍ୱିତୀୟ ଭଗବାନ କୁହାଯାଉଥିବା ବେଳେ ଏବେ କିଛି ଡାକ୍ତରମାନେ ମଦ ପିଇ ନିଶାରେ ଚୁର ହୋଇ ମେଡିକାଲକୁ ଆସୁଛନ୍ତି ଡ୍ୟୁଟି କରିବା ପାଇଁ। ସେହିପରି ମୟୁରଭଞ୍ଜ ଜିଲ୍ଲା ଉଦୁଳା ଡାକ୍ତରଖାନାରୁ ଭାଇରାଲ ହୋଇଥିବା ଏହି ଭିଡିଓକୁ ଦେଖନ୍ତୁ। ଏଠାରେ କାର୍ଯ୍ୟରତ ଥିବା ଶିଶୁ ବିଭାଗର ବିଶେଷଜ୍ଞ ସୁଜିତ କୁମାର ଟୁଡୁ ନିଜେ ସିଧା ହୋଇ ଚାଲିବା ତ ଦୂରର କଥା, ଚେୟାରରେ ମଧ୍ୟ ଭଲ ଭାବରେ ବସିପାରୁନାହାନ୍ତି। ତେଣୁ ଏଠାରେ ସିକ୍ୟୁରିଟି ଗାର୍ଡ ସାଜିଛନ୍ତି ନର୍ସ। ଡାକ୍ତରଙ୍କ ବଦଳରେ ସେ ଇଞ୍ଜେକ୍ସନ ଦେଉଥିବା ବେଳେ ନିଶାରେ ହଲୁଛନ୍ତି ଡାକ୍ତର ବାବୁ। ତେବେ ଯାହା ସୂଚନା ମିଳିଛି, ଡାକ୍ତର ସୁଜିତ କୁମାର ଟୁଡୁ ଅଧିକାଂଶ ସମୟ ନିଶାସକ୍ତ ଅବସ୍ଥାରେ ରହୁଥିବା ବେଳେ ଅନେକ ଦିନ ଆଉଟଡୋର ଡ୍ୟୁଟି ସମୟରେ ନିଶାସକ୍ତ ଅବସ୍ଥାରେ ରହିଥାନ୍ତି। ତେଣୁ ବାରମ୍ବାର ଏହିପରି ଅଭିଯୋଗ ହେବା ପରେ ମୟୁରଭଞ୍ଜ ଜିଲ୍ଲାପାଳ ହଠାତ୍ ଡାକ୍ତରଖାନା ପରିଦର୍ଶନରେ ଆସି ସେଠାକାର ପରିସ୍ଥିତିକୁ ପରଖିଛନ୍ତି ଏବଂ ଖୁବ୍ ଶୀଘ୍ର ଏହି ସମସ୍ୟାର ସମାଧାନ କରିବେ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି।
ମାନେ ସେପଟରେ ବସୁଛନ୍ତି, ସାମ୍ନାରେ ବସୁଛନ୍ତି।
ଏଇଠି କାହିଁକି ବସନ୍ତୁ?
ଏଇଠି ବସେଇଦେବେ।
ଏଇଠି ବସାନ୍ତୁ, ଆମେ ଯାହା ଟିକେ ଟିକେ ଏବେ ତ କାମ ହବ 5Tରେ।
ସାର୍, ଆମର 30 ବର୍ଷ ହେଲାଣି, ଆମ 30 ବର୍ଷ ଭିତରେ ଥରେ ଖୋଲିବା ଆମେ ଦେଖିନୁ।
ନାଇଁ, ଏବେ ଡକ୍ଟର ଯଦି ରହିବେ ତ ଆପଣ ଏମିତି କରନ୍ତୁ, ଯଦି 3 ଦିନ ରହୁଛନ୍ତି, 3 ଦିନ ଖୋଲନ୍ତୁ। ଯେତିକି ଦିନ ରହିବେ ସେତିକି ଦିନ ଖୋଲାଯିବ। ଆଉ କଣ ଅଛି? ଯଦି ଜଣେ ଡକ୍ଟର ଅଛନ୍ତି, ଜଣେ ଅପଥାଲମିକ ଅଛି, ଦୁଇ ଜଣ ମିଶିକି ଚଲାଇ ପାରିବେ।
ଆଉ ଘଣ୍ଟେ। କେତେ ଘଣ୍ଟା ରିପୋର୍ଟଟା ବାହାରିବ ଆଜ୍ଞା? ଘଣ୍ଟାଟା ହେଇଗଲାଣି ଯେ ମୁଁ କହିଲି।
ମୟୁରଭଞ୍ଜ ଜିଲ୍ଲା ଉଦୁଳାରୁ ରାଜୀବ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।